ନମସ୍କାର, ଓଡ଼ିଆଙ୍କର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପକୁଡ଼ି। ପକୁଡ଼ି ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ରଖିଛି ଆଉ କେମିତି ପ୍ରସ୍ତୁତ କରିଛି ତାହା ଦେଖି ନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯଦି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୁଁ ପକୁଡ଼ି କେମିତି ପ୍ରସ୍ତୁତ କରିଛି, କ'ଣ କ'ଣ ସାମଗ୍ରୀ ରଖିଛି।
ମୁଁ ଏଠି ନେଇଛି ବେସନ। ବେସନ ମୁଁ 2 କପ୍ ନେଇଛି। ଚା ପିଆ କପ୍ରେ ମୁଁ 2 କପ୍ ବେସନ ନେଇଛି। ସେଥିପାଇଁ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି ସରୁ ସରୁ କରିକି। ତା ପାଇଁ କିଛି ଭେରସୁଙ୍ଗା ପତ୍ର ନେଇଛି, ତାକୁ କାଟିକି ରଖିଛି। ଏଠି ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଛି। ମୁଁ ଏଠି ଜୁଆଣି ପତ୍ର ନେଇଛି। ମୁଁ ଦେଖନ୍ତୁ ଏଇଭଳିଆ 3ଟା ଜୁଆଣି ପତ୍ର ନେଇଛି, ତାକୁ କାଟିଦେବି ଟିକ୍ ଟିକ୍ କରିକି। ତା ପାଇଁ ମୁଁ ଅଳ୍ପ ଟିକେ ଖାଇବା ସୋଢ଼ା ନେଇଛି, ମୁଁ ଏଥିରେ ରଖିଛି। ମୁଁ ଅଦା ନେଇଛି, ଦେଢ ଇଞ୍ଚ ଅଦା ହେବ, ଆମ୍ବ କସିଆ ଅଦା। ମୁଁ ଆ ଦେହରେ ଆମ୍ବ କସିଆ ଅଦା ଦେବି। ମୁଁ କଞ୍ଚା ଲଙ୍କା 2ଟାକୁ ଚପ୍ କରିକି ରଖିଛି। ଏଠି ଲୁଣ। ଆସନ୍ତୁ ଏବେ ଗୋଳେଇ ନେବା। ପିଆଜକୁ ଦେଇଦେବା, ଟିକେ ଭେରସୁଙ୍ଗା ପତ୍ରକୁ ଦେଇଦେବା, ଧନିଆ ପତ୍ର ଦେଇଦେବା, ଅଦାକୁ ଦେଇଦେବା, କଞ୍ଚା ଲଙ୍କାକୁ ଦେଇଦେବା, ଏଠି ଲୁଣ ଦେଇଦେବା, ଖାଇବା ସୋଡ଼ାକୁ ଦେଇଦେବା। ଆକୁ ମୁଁ ଏମିତି କାଟିଦେବି, ଏମିତି ଛୁରୀରେ ପୁରା ଟିକ୍ ଟିକ୍ କରି କାଟିନେବେ। ଏମିତି ଜୁଆଣି ପକାଇଲେ ଭଲ ଟେଷ୍ଟ ବି ବହୁତ ବଢ଼ିଆ ଆସିବ ଜୁଆଣି ପକାଇଲେ। ମୁଁ ଅଳ୍ପ ଅଳ୍ପ ପାଣି ଦେଇ ଗୋଳେଇ ନେବି। ଆସ୍ତେ ଆସ୍ତେ ପାଣି ଦେଇକି ଗୋଳେଇବେ, ସେ ପାଣିଆ କରିବେନି କି ବେଶୀ କାଠୁଆ କରିବେନି। ଦେଖନ୍ତୁ ପକୋଡ଼ିଟାକୁ ଏତିକି ରଖିବେ, ଏତିକି ରଖିବେ, ବେଶୀ ପାଣିଆ କରିବେନି, ତାହେଲେ ବଢ଼ିଆ ପକୁଡ଼ି ଆମର ତିଆରି ହେବ। ଦେଖନ୍ତୁ ତେଲ ଏବେ ତାତିଗଲାଣି। ମୁଁ ଏବେ ପକୁଡ଼ିକି ସବୁ ଦେଇଦେବି, ଛୋଟ ଛୋଟ ସାଇଜ୍ କରି ପକୁଡ଼ିକି ଦେଇଦେବା। ଏମିତି ସବୁ ପକୁଡ଼ିକି ଆମେ ଛାଡ଼ିଦେବା। ପକୁଡ଼ି ସବୁ ଭାସିଗଲାଣି, ତାକୁ ଏମିତି ଏମିତି ଧୀରେ ଧୀରେ ନୋଟ ପଟ କରିବା। ଦେଖନ୍ତୁ ଏବେ ପକୁଡ଼ି ହେଇଯାଇଛି। ପକୁଡ଼ିର ଏତିକି କଲର୍ ରଖିବେ, ବେଶୀ ଆଉ ତାକୁ ଗାଢ଼ କଲର୍ କରିବେନି। ଗାଢ଼ କଲର୍ ଲାଲ ହେଇଗଲେ ଭଲ ଲାଗିବନି, ପକୁଡ଼ିଟି ପିତା ଲାଗିବ। ତାର ଏତିକି ରଖିଲେ ତା ଟେଷ୍ଟଟି ବହୁତ ବଢ଼ିଆ ଆସିବ। ମୁଁ ତାକୁ ଗୋଟେ ପେପରକୁ କାଢ଼ି ଦେଉଛି। ଦେଖନ୍ତୁ ପକୁଡ଼ି ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ ମୁଁ ଭାଙ୍ଗିକି ଟିକେ ଦେଖାଇ ଦେଉଛି, କେତେ ବଢ଼ିଆ ସୁନ୍ଦର ପକୁଡ଼ି ହେଇଛି। ଦେଖନ୍ତୁ ବଢ଼ିଆ ସଫ୍ଟ ପକୁଡ଼ି ହେଇଛି। ତା ସହିତ ମୁଁ ଗ୍ରୀନ୍ ଚଟଣି ରଖିଛି ଆଉ ଟମାଟୋ ସସ୍ ରଖିଛି। ଗ୍ରୀନ୍ ଚଟଣି ଟମାଟୋ ସସ୍ ଦେଇ ଖାଇବେ ପକୁଡ଼ି, ବହୁତ ଟେଷ୍ଟ ଲାଗିବ।